ଦର୍ଶକ ବନ୍ଧୁ, ଟ୍ରଲି ବ୍ୟାଗରୁ ମୁଣ୍ଡ ବିହୀନ ଶବ ଉଦ୍ଧାର ହୋଇଛି। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି ଯେ ଦୁଇ ଜଣ ମହିଳା ତାଙ୍କ ନିକଟରେ ଟ୍ରଲି ବ୍ୟାଗଟି ଆସିଲା କୋଉଠୁ, ଆଉ ଟ୍ରଲି ବ୍ୟାଗ ଭିତରେ ମୁଣ୍ଡ ବିହୀନ ଶବ କେମିତି ରହିଲା, ଆଉ ତାକୁ ନେଇ ସେ ଦୁଇ ମହିଳା ଗଙ୍ଗା ନଦୀରେ ଭସାଇବା ପାଇଁ ଚେଷ୍ଟା କରୁଥିଲେ କାହିଁକି? ଏମିତି ଅନେକ ପ୍ରଶ୍ନ ଭିତରେ ଏ ଘଟଣାଟି ଯାହା ସାମ୍ନାକୁ ଆସିଛି କୋଲକାତାରୁ। କୋଲକାତାର ଏ ଘଟଣା, ଗଙ୍ଗା ନଦୀରେ ଫୋପାଡ଼ିବା ପାଇଁ ଦୁଇ ଜଣ ମହିଳା ଉଦ୍ୟମ କରୁଥିଲେ ଟ୍ରଲି ବ୍ୟାଗକୁ, ଆଉ ସେହି ସମୟରେ ସ୍ଥାନୀୟ ଲୋକ ଏହାକୁ ଦେଖିବା ପାଇଁ ପାଇଥିଲେ। ତାପରେ ଏ ଘଟଣା ସାମ୍ନାକୁ ଆସିଥିଲା ଯେତେବେଳେ ପୋଲିସ ସେଠାରେ ପହଞ୍ଚିଥିଲା, ଆଉ ଦୁଇ ମହିଳାଙ୍କୁ ଅଟକ ରଖିବା ପରେ ଏବେ ପଚରା ଉଚରା ଜାରି ରଖିଛି ପୋଲିସ। କିନ୍ତୁ କଥା ହେଉଛି ଯେ ଏ ମହିଳା ଦୁଇ ଜଣ କିଏ ଏବଂ କୋଉଠୁ ସେମାନେ ଟ୍ରଲି ବ୍ୟାଗକୁ ଆଣିଲେ ଏବଂ କାହିଁକି ଏହାକୁ ଲୁଚାଇ ନେଉଥିଲେ, ତା ଭିତରେ ମୃତଦେହ ଆସିଲା କୋଉଠୁ, ଆଉ ସେ ଶରୀରର ମୁଣ୍ଡ ଏବେ କୋଉଠି ପଡ଼ିଛି? ତେଣୁ ଏ ତମାମ ପ୍ରଶ୍ନକୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ହୁଏତ ପୋଲିସର ତଦନ୍ତ ପରେ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର ଯେଉଁଠି ଟ୍ରଲି ବ୍ୟାଗ ରହିଛି, ଦୁଇ ଜଣ ମହିଳା ଛିଡ଼ା ହୋଇଛନ୍ତି। ଏଇ ଦୁଇ ଜଣ ମହିଳାଙ୍କୁ ପ୍ରଥମେ ସ୍ଥାନୀୟ ଲୋକ, ସ୍ଥାନୀୟ ବାସିନ୍ଦା ସନ୍ଦେହ କରିଥିଲେ, ତାଙ୍କୁ ପ୍ରଥମେ ଅଟକାଇଥିଲେ ଆଉ ଏବଂ ସେ ସ୍ଥାନରୁ ଆଉ କୁଆଡ଼େ ଯିବା ପାଇଁ ଦେଇନଥିଲେ। ତାପରେ ପୋଲିସ ଆସିବା ପରେ ଦୁଇ ମହିଳାଙ୍କୁ ସେଠାରୁ ତାଙ୍କଠାରୁ ଟ୍ରଲି ଜବତ ହୋଇଛି। ଟ୍ରଲିକୁ ଜବତ କରିବା ସହିତ ଆଉ ଯାହା ବି ସେମାନେ ଜିନିଷପତ୍ର ଧରିଥିଲେ ସେସବୁ ଜବତ ହେବା ସହିତ ଦୁଇ ମହିଳାଙ୍କୁ ଏବେ ଥାନାକୁ ନିଆଯାଇଛି ଏବଂ ଥାନାକୁ ନେବା ପରେ ପୋଲିସ ଯେଉଁ ପଚରା ଉଚରା କରୁଛି, ହୁଏତ ତାପରେ କିଛି କଥା ସାମ୍ନାକୁ ଆସିପାରିବ, କାହିଁକିନା ଏ ଦୁଇ ମହିଳାଙ୍କର ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ, କୋଉଠିକାର ବାସିନ୍ଦା ଏବଂ କୋଉଠିକୁ ଯାଉଥିଲେ, ଟ୍ରଲି ବ୍ୟାଗକୁ କାହିଁକି ସେମାନେ ଲୁଚାଇ ନେଉଥିଲେ ଏବଂ ଫୋପାଡ଼ିବା। ଗୋଟେ ଟ୍ରଲି ବ୍ୟାଗ୍ ପଡ଼ିଥିବାର ଚିତ୍ର ଆପଣ ଦେଖୁଛନ୍ତି, ଆଉ ଗୋଟିଏ ଟ୍ରଲି ବ୍ୟାଗକୁ ସେଠି ଲୋକମାନେ ତାଙ୍କୁ ଧରିଛନ୍ତି ଯେ ଦୁଇଟି ଟ୍ରଲି ବ୍ୟାଗ୍ ଭିତରୁ ଗୋଟେ ସେମାନେ ଫୋପାଡ଼ି ସାରିଥିଲେ, କିନ୍ତୁ ଆଉ ଗୋଟିଏ ଧରିଥିଲେ। ତେବେ କାହିଁକି ସେମାନେ ଫୋପାଡ଼ୁଥିଲେ, କ'ଣ ସେଥିରେ ଲୁଚାଇ ରଖିଥିଲେ? ଏବଂ ଯେତେବେଳେ ଖୋଲାଗଲା ଟ୍ରଲି ବ୍ୟାଗଟି ପୋଲିସର ଉପସ୍ଥିତିରେ ଜଣାପଡ଼ିଲା ଯେ ସେଥିରେ ମୁଣ୍ଡବିହୀନ ମୃତଦେହ ରହିଛି ବା ଶବ ରହିଛି। ତେଣୁ ସେଇ ମୃତଦେହକୁ ନେଇକି ଏ ମହିଳାଙ୍କ ଉପରେ ବର୍ତ୍ତମାନ ସନ୍ଦେହ ଆହୁରି ଘନୀଭୂତ ହୋଇଛି, ସନ୍ଦେହ ଦୃଢ଼ୀଭୂତ ହୋଇଛି। ପୋଲିସ ବର୍ତ୍ତମାନ ପଚରା ଉଚରା ଜାରି ରଖିଛି ଯେ କ'ଣ ୟା ପଛରେ ଘଟଣା ଥାଇପାରେ। କିଛି ସେଭଳି ହତ୍ୟାଜନିତ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ମଧ୍ୟ ହୋଇପାରି ନାହିଁ, କାହାର ମୃତଦେହ ତାହା ମଧ୍ୟ ଜଣାପଡ଼ିପାରି ନାହିଁ। ତେଣୁ ଗୋଟିଏ ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ଏଥିରୁ ଅନୁମାନ କରୁଛି ଯେ ଇଏ ଗୋଟିଏ ୟା ପଛରେ କିଛି ଗୋଟେ ସତ୍ୟତା ଲୁଚି ରହିଛି, ଯେଉଁଟାକୁ କି ଦୁଇ ଜଣ ମହିଳା ଲୁଚାଇବା ପାଇଁ ଚେଷ୍ଟା କରୁଥିଲେ, ଆଉ ସେ ସ୍ଥାନରେ ଦୁଇଟି ଯାକ ଟ୍ରଲି ବ୍ୟାଗକୁ ସେମାନେ ଫୋପାଡ଼ି ଦେଇ ସେଠାରୁ ଖସିଯିବା ପାଇଁ ହୁଏତ ଚେଷ୍ଟା କରୁଥିଲେ, କିନ୍ତୁ ସେଥିରେ ସେମାନେ ବିଫଳ ହୋଇଛନ୍ତି, ଅର୍ଥାତ୍ ଖସି ଯାଇପାରି ନାହାନ୍ତି। ସେଠୁ ସ୍ଥାନୀୟ ଲୋକମାନେ ତାଙ୍କୁ ଧରା ପକାଇ ଦେଇଛନ୍ତି ପୋଲିସ ହାତରେ, ଆଉ ତାପରେ ଏବେ ପୁରା ଘଟଣାକ୍ରମ ସାମ୍ନାକୁ ଆସିଛି। ଯେତେବେଳେ ଆପଣ ଦେଖିବେ ଯେ ବର୍ତ୍ତମାନ ସେଠାରେ ପୋଲିସ ମଧ୍ୟ ପହଞ୍ଚିଛି ଆଉ ସ୍ଥାନୀୟ ଅଞ୍ଚଳ ମଧ୍ୟ ଲୋକାରଣ୍ୟ ହୋଇଯାଇଥିଲା ସେ ଦୁଇ ମହିଳାଙ୍କୁ ଦେଖିବା ପାଇଁ, ଏବଂ ତାଙ୍କ ସମ୍ପର୍କରେ ଯେତେବେଳେ ଆଖପାଖରେ ଖବର ପହଞ୍ଚିଗଲା ଯେ ଏଭଳି ମୃତଦେହ ରହିଛି ଟ୍ରଲି ବ୍ୟାଗ୍ ଭିତରେ ଆଉ ମୁଣ୍ଡବିହୀନ ମୃତଦେହ, ତାହା ସମସ୍ତଙ୍କୁ ଭୟଭୀତ ମଧ୍ୟ କିଛି ସମୟ ପାଇଁ କରିଥିଲା। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ମଧ୍ୟ ଏ ଘଟଣା ଭୟଭୀତ କରିଛି। ତେବେ ଏମାନେ କେଉଁଠୁ ଆସିଲେ, କେମିତି ଆସିଲେ, ସେ ଜାଗାରେ କେମିତି ପହଞ୍ଚିଲେ ଏବଂ ସ୍ଥାନୀୟ ଅଞ୍ଚଳର ତ ସେମାନେ ନୁହନ୍ତି, କାହିଁକିନା ସ୍ଥାନୀୟ ବାସିନ୍ଦା ମଧ୍ୟ ସେମାନଙ୍କୁ ଏ ଘଟଣାରେ ବିରୋଧ କରିଛନ୍ତି। ପୋଲିସ ସେ ଖବର ପାଇବା ପରେ ଟ୍ରଲି ବ୍ୟାଗ୍ ଖୋଲିଥିଲା, ଟ୍ରଲି ବ୍ୟାଗ୍ ଭିତରୁ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଛି। ସେପରି କୋଲକାତା ଆହାରିଟୋଲା ଅଞ୍ଚଳ ଗଙ୍ଗା ନଦୀରେ ଦୁଇ ମହିଳା ଟ୍ରଲି ବ୍ୟାଗ୍ ଧରି ଗଙ୍ଗା ନଦୀ ପାଖରେ ବୁଲୁଥିଲେ ଏବଂ ଲୋକ ଏହା ଦେଖିବା ପରେ ବହୁତ ସମୟ ଧରି ଯେତେବେଳେ ଦେଖିଲେ ଦୁଇ ମହିଳାଙ୍କୁ ଏଭଳି ବ୍ୟାଗ୍ ଧରି ବୁଲୁଛନ୍ତି, ସନ୍ଦେହ ଉପୁଜିବାରୁ ସେମାନେ ପୋଲିସକୁ ଜଣାଇଥିଲେ। ତେବେ ଶବକୁ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପୋଲିସ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତର କାରଣ ଜଣାପଡ଼ିବ ଯେ କେମିତି ମୃତ୍ୟୁ ହୋଇଛି ବା ସେଇ ଟ୍ରଲି ବ୍ୟାଗରେ ମୃତଦେହ କିଭଳି ଆସିଲା। ଏବଂ ଦୁଇ ମହିଳାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖିଛି, ପଚରା ଉଚରା ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଜୟଶ୍ରୀ ମହାପାତ୍ର, ସମାଜସେବୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ ନନ୍ଦିଘୋଷ ଟିଭିକୁ। ଗୋଟିଏ ଘଟଣା ଯାହା ସାମ୍ନାକୁ ଆସିଛି ତାହା ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛି ଏବଂ ଏହାକୁ ନେଇକି ଗୋଟିଏ ଭୟର ବାତାବରଣ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି। ଦୁଇ ଜଣ ମହିଳା ସେମାନେ ବ୍ୟାଗରେ ମୃତଦେହ ନେଇକି ଯାଉଥିଲେ ଏବଂ କେହି ଖବର ମଧ୍ୟ କାହାକୁ ନଥିଲା, କିନ୍ତୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଯେତେବେଳେ ସନ୍ଦେହ ହେଲା ତାପରେ ପୋଲିସକୁ ଡାକିଲେ। ପୋଲିସ ଆସିବା ପରେ ଦେଖିଲା ଯେ ବ୍ୟାଗ ଭିତରେ ମୃତଦେହ ରହିଛି କିନ୍ତୁ ମୁଣ୍ଡବିହୀନ। ଇଏ ଭାବିବା ବେଳକୁ ମଧ୍ୟ ଲୋମ ଟାଙ୍କୁରି ଉଠୁଛି ଯେ ସେ ଦୁଇ ମହିଳା କେମିତି ସାଙ୍ଗରେ ନେଇକି ଯାଉଥିଲେ ଏଭଳି, ପୁଣି କାହାକୁ ନ ଜଣେଇ ବା ଲୁଚେଇକି।
ଦେଖନ୍ତୁ, ସେ ମହିଳା ଦି ଜଣ ଆଜିକାଲି ମହିଳାମାନଙ୍କ ମହିଳା ଅବସ୍ଥାରେ ଆଉ ନାହାନ୍ତି।
ଗୋଟେ ମୃତଦେହକୁ ଟ୍ରଲିରେ ନେଇକି ସେମାନେ ଯାଉଥିଲେ, ତାଙ୍କର ସାହସକୁ ବି ମାନିବାକୁ ପଡିବ। ଯୋଉଠି ମହିଳାକୁ ମାର ରୂପ ଦିଆ ହଉଛି, ଯୋଉଠି ମହିଳା ଗୋଟେ ଜନ୍ମ କରୁଛି, ସେଠି ମହିଳାମାନଙ୍କର ଅହଙ୍କାର କ୍ରୋଧର ପରିମାଣ ଏତେ ବେଶୀରେ ବଢି ଯାଇଛି ଯୋଉଥିରେ କି ସେମାନେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। କେତେବେଳେ କାହାକୁ ମର୍ଡର କରୁଛନ୍ତି, କେତେବେଳେ କାହାକୁ ଇଏ କରୁଛନ୍ତି, ନିଶାସକ୍ତ ଅବସ୍ଥାରେ ସେମାନେ କୋଉ କାମ କରୁଛନ୍ତି ଜାଣିପାରୁନାହାନ୍ତି। ତାପରେ ରିଏଲ ଏଷ୍ଟେଟ ଆଡକୁ କଥା ବଢି ଯାଉଛି। ଏଭଳି କିଛି ଘଟଣାରେ ସେମାନେ ତାକୁ ମୃତଦେହକୁ ନେଇ ଗଙ୍ଗା ନଦୀରେ, ପୁଣି ଯୋଉଠି ଶହ ଶହ ଲୋକ ବୁଡ ଦଉଛନ୍ତି ତାଙ୍କର ପାପ କ୍ଷୟ ହେବା ପାଇଁ, ସେଠି ସେ ପାପକୁ ସେ ଭାବିଥିଲେ ବୋଧେ ଏଥିରେ ତାଙ୍କ ପାପଟା କ୍ଷୟ ହେଇଯିବ ଯଦି ସେଟାକୁ ବସେଇ ଦେବେ। ତ ମହିଳାମାନେ ଆଉ ମହିଳା ଅବସ୍ଥାରେ ନାହାନ୍ତି, ଏମାନଙ୍କୁ କୌଣସି ପ୍ରକାର ଭାବରେ ଗ୍ରହଣୀୟ ଯୋଗ୍ୟ ନୁହଁ। ଏମାନଙ୍କୁ କୌଣସି ଏମାନେ ଯୋଉ ନୈତିକତା ଇଏ ଉପରେ କଥାବାର୍ତ୍ତା ଭାଷଣରେ ଦଉଛନ୍ତି, କିନ୍ତୁ ନିଜ ଚରିତ୍ରରେ ସେମାନେ ତାକୁ ଓଲଟା ଭାବରେ ବ୍ୟବହାର କରୁଛନ୍ତି, ଯାହାର ପରିଣତି ଆଜି ଦେଖୁଛନ୍ତି। ସ୍ଥାନୀୟ ଲୋକମାନେ ବି ଭୟଭୀତ ହଉଛନ୍ତି। ଯାହା ହଉ କେହି ତା ଦେହରୁ ସାହସ କରିକିରି ପୋଲିସକୁ ଖବର ଦେଇଛି ବୋଲି ଆଜି ଜିନିଷଟି ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ, କିନ୍ତୁ ଏମାନଙ୍କର ଭୂମିକା କ'ଣ ଥାଇପାରେ ସିଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ମୃତଦେହକୁ ନେଇକି ଆସିବା ପଛରେ ଏମାନେ କ'ଣ ସେଇ ଏହା କ'ଣ ଗୋଟେ ହତ୍ୟାକାଣ୍ଡ ହୋଇଥାଇପାରେ କି? ଯଦି ହେଇଥାଏ ତାହେଲେ କ'ଣ ଏଇ ମହିଳାଙ୍କର ସେଥିରେ ସମ୍ପୃକ୍ତି ରହିଛି କି? ଏବଂ ସେ ମହିଳାମାନେ ସେଠାରୁ ଲୁଚେଇକି ଧରିକି କେମିତି ଆଣି ପହଞ୍ଚିଲେ?
ନିଶ୍ଚିତ ଭାବରେ ଅଛି ସମ୍ପୃକ୍ତି, ଆଇଦର ଅର୍ଥ ଯୋଗୁ ହଉ। ହଁ, ନିଶ୍ଚିତ ଭାବରେ ଆଜ୍ଞା, ଯଦି ଅର୍ଥ ଜନିତ ହେଇଥିବ, ନହେଲେ ନିଶା ଜନିତ ହେଇଥିବ, ଏଇ ଭିତରୁ କୋଉଟା ଗୋଟେ ହେଇଥିବ ଯୋଉଥିରେ କି ସେମାନେ ଜାଣିପାରି ଏମାନେ ଜାଣିନାହାନ୍ତି ଯେ ଏହାର ଶେଷ ପରିଣତି ମାରୁ ମାରୁ ମାରି ଦେଇଛନ୍ତି ଗୋଟେ ଲୋକକୁ, କି ଯିଏ ମାରିଛି ତା ସାଙ୍ଗରେ ମାନେ ଇନଭଲ୍ଭ ଅଛନ୍ତି ଆଉ ତାକୁ ସାହାଯ୍ୟ କରିଛନ୍ତି, କିଛି ପଇସା ପାଇଛନ୍ତି। ଏଥିରେ ଆଉ କିଛି କୌଣସି ଭଲ କଥା ଦିଶୁନାହିଁ ଯେ ଏମାନଙ୍କୁ କୌଣସି ପ୍ରକାର ଭାବରେ ମାନେ କଠୋର ଦଣ୍ଡ ଏମାନଙ୍କୁ ଦବା କଥା, ଯୋଉଟା କି ଏଇଟା ଗୋଟେ ସମାଜ ପାଇଁ ବହୁତ ଭଲ ଏକ୍ଜାମ୍ପଲ ହବ।
ନିହାତି ଭାବରେ, କିନ୍ତୁ ପୋଲିସର ତଦନ୍ତ ଏ ଦିଗରେ କେମିତି ରହିବା ଦରକାର, ଏଥିର କେମିତି ଖୁଲାସା ହେବା ଦରକାର? କାହିଁକି ନା ଗୋଟେ ମୃତଦେହ ସେମାନେ ନେଇକି ଯାଉଛନ୍ତି, କାହାକୁ ଜଣାଉନାହାନ୍ତି। ଯଦି ସେଭଳି କିଛି ସେମାନେ ଭୁଲ କାମ କରିନଥାନ୍ତେ ତାହେଲେ ହୁଏତ ସେମାନେ ଏ ବାବଦରେ ପୋଲିସକୁ ଜଣାଇ ପାରିଥାନ୍ତେ ଏବଂ ଏ ମୃତଦେହକୁ ଲୁଚେଇକି ନେବାର କୌଣସି ଆବଶ୍ୟକତା ନଥିଲା।
ନାଇଁ ନାଇଁ, ମୃତଦେହଟାକୁ କିଏ ଟ୍ରଲି ବ୍ୟାଗରେ ନେଇକି ଯାଏ କି ଆଜ୍ଞା? ମରିଯାଇଥିଲେ ତ ସେମାନେ ତାଙ୍କର କାର୍ଯ୍ୟକ୍ରିୟା କରିଥାନ୍ତେ, ତା କର୍ମ କରିଥାନ୍ତେ, ସମସ୍ତଙ୍କୁ ଡାକିଥାନ୍ତେ ଯେ ଜଣେ ମରିଯାଇଛି। ଏଗୁଡ଼ିକ କିଛି ନୁହଁ, ସେମାନେ ସେଥିପାଇଁ ତାକୁ ହାଡ଼ ଫାଡ଼ ଭାଙ୍ଗିକିରି ତାକୁ ଗୋଟେ ଟ୍ରଲିରେ ନେଇକି ଯାଉଛନ୍ତି। ତ କାହାକୁ ଜଣେଇବେ, କେମିତି ଜଣେଇବେ? ଗୋଟେ ଚୋର କଣ କେବେ ଜଣାଏ ଯେ ମୁଁ ଚୋରି କରିକି ଯାଉଛି ବୋଲି? ସେମାନେ ଗୋଟେ ଗଲତ କାମ କରିଛନ୍ତି, ସେଟା ଜଣେଇବେ କାହାକୁ?
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମ୍ୟାଡ଼ାମ୍, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଜୟଶ୍ରୀ ମହାପାତ୍ର ସମାଜସେବୀ ଥିଲେ, ଆମ ସହିତ ଫୋନ୍ ଲାଇନ୍ରେ ଆଲୋଚନା କରୁଥିଲେ। କିନ୍ତୁ ଯଦି ଏ ମହିଳା ଦୁଇ ଜଣ ଅପରାଧୀ ହୋଇଥାନ୍ତି ତାହେଲେ କଡ଼ାରୁ କଡ଼ା ସଜାର ଆବଶ୍ୟକତା ରହିଛି। କିନ୍ତୁ ପୋଲିସର ତଦନ୍ତ ଏବେ ସବୁଠାରୁ ଗୋଟେ ବଡ଼ ଭୂମିକା ନିର୍ବାହ କରିବ, କାହିଁକିନା ଏ କ୍ଷେତ୍ରରେ ଆଉ କ'ଣ ଖୁଲାସା ହୋଇପାରୁଛି ତା ଉପରେ ସମସ୍ତଙ୍କର ନଜର ରହୁଛି। ଏବେ ପୋଲିସ ଏ ଦୁଇ ମହିଳାଙ୍କୁ ଅଟକ ରଖିଛି, ପଚରାଉଚରା କରୁଛି। ତା ସହିତ ଶବ ବ୍ୟବଚ୍ଛେଦ ପାଇଁ ଯେହେତୁ ପଠାଯାଇଛି, ବ୍ୟବଚ୍ଛେଦ ରିପୋର୍ଟ କ'ଣ ଆସୁଛି ତାକୁ ଆଧାର କରି ଆଗକୁ ତଦନ୍ତ ବଢ଼ିବ।